ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। କବିତାଟିକୁ ପଠେଇଛନ୍ତି ଶିବପ୍ରସାଦ ଚାନ୍ଦ, କେନ୍ଦୁଝରରୁ। କବିତାର ଶୀର୍ଷକ ହେଉଛି ନୂପୁର ଶବଦ ଶୁଭିଲାନି ବୋଲି। ଆସନ୍ତୁ ଶୁଣିବା କବିତାଟି। ନୂପୁର ଶବଦ ଶୁଭିଲାନି ବୋଲି ପଛକୁ ଚାହିଁଲେ ରାଜା ଗୋବିନ୍ଦ। ପାଷାଣ ପାଲଟି ଶାଳ ବଣେ ରହି ଯାଚି ଦେଉଅଛୁ ତୁ ମକରନ୍ଦ। ନୂପୁର ଶବଦ ଶୁଭିଲାନି ବୋଲି ପଛକୁ ଚାହିଁଲେ ରାଜା ଗୋବିନ୍ଦ। ପାଷାଣ ପାଲଟି ଶାଳ ବଣେ ରହି ଯାଚି ଦେଉଅଛୁ ତୁ ମକରନ୍ଦ। କାଞ୍ଚି ଯୁଦ୍ଧ ଜିଣି ଆଣିଲେ ତାରିଣୀ, ରଖିଲେ ମହିରେ ଗୋବିନ୍ଦ ଯଶ। ଶାଳ ବଣ ଘେରା ସୁଷମା ମଣ୍ଡିତ ପ୍ରକୃତି କୋଳରେ ହେଲୁ ତୁ ବସ। କାଞ୍ଚି ଯୁଦ୍ଧ ଜିଣି ଆଣିଲେ ତାରିଣୀ, ରଖିଲେ ମହିରେ ଗୋବିନ୍ଦ ଯଶ। ଶାଳ ବଣ ଘେରା ସୁଷମା ମଣ୍ଡିତ ପ୍ରକୃତି କୋଳରେ ହେଲୁ ତୁ ବସ। ସର୍ତ୍ତ ରଖିଥିଲୁ ଆଗେ ଯିବେ ରାଜା, ପଛେ ପଛେ ଯିବୁ କେନ୍ଦୁଝରକୁ। ନୂପୁର ଶବଦ କର୍ଣ୍ଣେ ନ ଶୁଭିଲା, ରାଜା ଚାହିଁଦେଲେ ଫେରି ପଛକୁ। ସର୍ତ୍ତ ରଖିଥିଲୁ ଆଗେ ଯିବେ ରାଜା, ପଛେ ପଛେ ଯିବୁ କେନ୍ଦୁଝରକୁ। ନୂପୁର ଶବଦ କର୍ଣ୍ଣେ ନ ଶୁଭିଲା, ରାଜା ଚାହିଁଦେଲେ ଫେରି ପଛକୁ। ସେଇଠାରେ ରହି ତମାୟା ରଚିଲୁ, ଘଟ ରୂପେ ତୁହି ପାଇଲୁ ପୂଜା। ଘଟ ଗ୍ରାମ ନାମ ଘଟଗାଁ ହୋଇଲା, ଜଗତେ ଉଡ଼ିଲା କୀରତି ଧ୍ୱଜା। ସେହିଠାରେ ରହି ତମାୟା ରଚିଲୁ, ଘଟ ରୂପେ ତୁହି ପାଇଲୁ ପୂଜା। ଘଟ ଗ୍ରାମ ନାମ ଘଟଗାଁ ହୋଇଲା, ଜଗତେ ଉଡ଼ିଲା କୀରତି ଧ୍ୱଜା। କିଏ କହେ ତତେ ସଙ୍କଟ ହାରିଣୀ, ଜଗତେ ଜାଣନ୍ତି ନଡ଼ିଆ ରାଣୀ। ବିପଦେ ଡାକିଲେ ତାରଣ କର ସେ ଜଗତର ତ୍ରାଣୀ ମା ତାରିଣୀ। କିଏ କହେ ତତେ ସଙ୍କଟ ହାରିଣୀ, ଜଗତେ ଜାଣନ୍ତି ନଡ଼ିଆ ରାଣୀ। ବିପଦେ ଡାକିଲେ ତାରଣ କରେ ସେ ଜଗତର ରାଣୀ ମା ତାରିଣୀ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଭକ୍ତିପୂତ କବିତାଟି। ଆଶା କରେ ମା ତାରିଣୀଙ୍କ ପାଇଁ ଏଇ କବିତାଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।